ନମସ୍କାର ବନ୍ଧୁ, ଆପଣମାନଙ୍କୁ ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆମେ ବନାଇବା ଆଜି ସୁଆଦିଆ ମସଲା ଦିଆ ଭେଣ୍ଡି ଭଜା।
100 ଗ୍ରାମ ଭେଣ୍ଡି ଆମେ ନେଇଛୁ, ତାକୁ ଭଲକରି ଧୋଇ ଦେଇ ମଝିରୁ ଟିକେ କାଟି ଦେଇଛୁ। ଅଳ୍ପ କିଛି ରସୁଣ, ଟିକେ ଜିରା, ଅଳ୍ପ ସୋରିଷ, 3ଟି ଲଙ୍କା, ତାକୁ ଭଲକରି ଗ୍ରାଇଣ୍ଡିଙ୍ଗ କରିଦେବେ। ଟିକେ ହଳଦୀ, ଟିକେ ଲୁଣ ରଖିଛୁ। ଚାଲନ୍ତୁ ଆମେ ମସଲା ପ୍ରସ୍ତୁତି କରିବା। ଗ୍ୟାସଟି ଅନ୍ କଲି, ଅଳ୍ପ କିଛି ତେଲ ପକାଇଲି, ଅଳ୍ପ ଲୁଣ ଟିକେ ପକାଇଲି, ଟିକେ ହଳଦୀ। ଭେଣ୍ଡିଟି ଟିକେ 5 ମିନିଟ୍ ପାଇଁ ଭାଜିଦେବା। ଭେଣ୍ଡିଟି 5 ମିନିଟ୍ ଭଜା ହୋଇଗଲା, ଦେଖନ୍ତୁ ପୁରା ଠିକ୍ଠାକ୍ ହୋଇଗଲା। ଏବେ କାଢ଼ିଦେବା। କିଛି ତେଲ ଦେଇ ଟିକେ କଷିଦେବା। ମସଲାଟି 2 ମିନିଟ୍ ପାଇଁ ଟିକେ କଷିଦେବା। ମସଲାଟା ହୋଇଗଲାଣି, ଏବେ ଭେଣ୍ଡିଟି ପକାଇଦେବା। ତାକୁ ଏପଟ ସେପଟ କରି ଟିକେ ଲେଉଟେଇ ଦେବା। ଅଳ୍ପ କିଛି ଟିକେ ତେଲ ଦେଇଦେବା। ଅଳ୍ପ ଆଞ୍ଚରେ ଭେଣ୍ଡିଟି ପକାଇ ଭାଜି ନେବେ, କାରଣ ମସଲାଟି ଲାଗିଯିବ। ଭେଣ୍ଡିଟି ପକାଇଲା ପରେ 2 ମିନିଟ୍ ଏପଟ ସେପଟ କରିବେ। ଭେଣ୍ଡିଟି ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଗ୍ୟାସ୍ ବନ୍ଦ କରି ଭେଣ୍ଡିଟି କାଢ଼ିଦେବେ।
ଆପଣମାନଙ୍କୁ ଆମ ରେସିପି ଯଦି ଭଲ ଲାଗିବ, ଆପଣ ଆମ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ।